ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, +2 ଯେଉଁମାନେ ପ୍ରଥମ ବର୍ଷ ଶିକ୍ଷାବର୍ଷ ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି, ସେମାନଙ୍କର ଏକ୍ଜାମ୍ କେବେ ହେବ ତା ବିଷୟରେ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଲେଟେଷ୍ଟ ନ୍ୟୁଜ୍ ଆସିଛି ସମ୍ବାଦରେ, ଯାହାକି ଫେବୃଆରୀ 2ରେ ପ୍ରଥମ ବର୍ଷ ପରୀକ୍ଷା ଆପଣଙ୍କର ଆରମ୍ଭ ହେବ, ଫେବୃଆରୀ ମାସଠୁ ଆରମ୍ଭ ହେବ। ଦେଖନ୍ତୁ କ'ଣ ଲେଖା ଅଛି, 2020 ଫେବୃଆରୀ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟରେ ଥିବା 1600ରୁ ଅଧିକ ଯୁକ୍ତ 2 କଲେଜ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ପରୀକ୍ଷା ପାଇଁ ପ୍ରଥମ ଥର ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ତାପରେ ଦେଖନ୍ତୁ, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଯେଉଁ ପ୍ରଶ୍ନପତ୍ର ଢାଞ୍ଚାରେ ପରୀକ୍ଷା ଦେଉଛନ୍ତି, ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଲାଗି ମଧ୍ୟ ସମାନ ଭାବେ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ପ୍ରଥମ ବର୍ଷ ପରୀକ୍ଷାରେ ବି ପାସ୍ ଫେଲ୍ ବ୍ୟବସ୍ଥା କଡ଼ାକଡ଼ି ଲାଗୁ କରିବାକୁ ଯୋଜନା ହୋଇଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଏବେ କେବଳ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ବିଚାରକୁ ନିଆଯିବ। ଯେଉଁ ଛାତ୍ରଛାତ୍ରୀମାନେ କ୍ଲାସ୍ରେ ଉପସ୍ଥାନ 75% ହୋଇନଥିବ, ସେ ପରୀକ୍ଷା ଦେଇପାରିବେ ନାହିଁ। ଉତ୍ତର ଖାତା ଗୁଡ଼ିକ କଲେଜ ସ୍ତରରେ ମୂଲ୍ୟାୟନ କରାଯିବ। ଯେଉଁ ଛାତ୍ରଛାତ୍ରୀ ବହୁତ ଖରାପ ପ୍ରଦର୍ଶନ କରିବେ, ସେମାନଙ୍କର ବିଷୟରେ କଲେଜ କର୍ତ୍ତୃପକ୍ଷ ବିଚାର କରିବେ। ମାର୍ଚ୍ଚ ମାସ ସପ୍ତାହରୁ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଥିଓରି ପରୀକ୍ଷା ଆରମ୍ଭ ହେବ। ତେଣୁ ଏ ବର୍ଷ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯିବ। ଦିନ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଫେବୃଆରୀ ଶେଷ ସପ୍ତାହ ଭିତରେ ପରୀକ୍ଷା କରିବାକୁ ଲକ୍ଷ୍ୟ କରାଯାଇଛି। ଏଥିରୁ ଯାହା ଜାଣିପାରିଲେ ଯେ ଆପଣଙ୍କର ଏକ୍ଜାମ୍ ଫେବୃଆରୀ ଲାଷ୍ଟ ୱିକ୍ ଭିତରେ ହିଁ ଆପଣଙ୍କର ହେଇଯିବ, ଯାହାକି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।